ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଓଡ଼ିଶାକୁ ମିଳିବ ଏମ୍ଏସ୍ପି ସବ୍‌ସିଡି ଟଙ୍କା ଓ ଓଡ଼ିଶାରୁ ଚାଉଳ କିଣିବାକୁ ମିଳିଲା କେନ୍ଦ୍ରର ପ୍ରତିଶ୍ରୁତି। ଚାଉଳ କିଣା ପ୍ରସଙ୍ଗରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଥିଲେ ବିଜେଡି ସାଂସଦ। କେନ୍ଦ୍ରର ଉଷୁନା ଚାଉଳ କିଣା ଓ ରାଜ୍ୟର ବକେୟା ସବ୍‌ସିଡି ପ୍ରସଙ୍ଗରେ ଆଲୋଚନା କରିଥିଲେ ସାଂସଦ। ଭିସି ଜରିଆରେ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବୈଠକରେ ସାମିଲ ହୋଇ 6 ଜଣ ବିଜେଡି ସାଂସଦ ଏମ୍ଏସ୍ପି ସବ୍‌ସିଡି ବାବଦକୁ 6039କୋଟି ଟଙ୍କା ଦାବି କରିଥିଲେ ଏବଂ ତୁରନ୍ତ ଓଡ଼ିଶାର ବକେୟା ସବ୍‌ସିଡି ରାଶି ଦେବାକୁ କହିଛନ୍ତି ପୀୟୁଷ ଗୋଏଲ। ଏଫ୍ସିଆଇ ଉଷୁନା ଚାଉଳ କିଣୁନଥିବା ବି କହିଥିଲେ ବିଜେଡି ସାଂସଦ। 30 ଲକ୍ଷ ଟନ୍ ଉଷୁନା ଚାଉଳ ନ କିଣିଲେ ଓଡ଼ିଶା 7015 ନିଲମ୍ବିତ ପ୍ୟାକ୍ସ ଭିତରେ ସମ୍ବଲପୁର 6, ବଲାଙ୍ଗୀର 5 ଥିବାବେଳେ ବୌଦ୍ଧ ଓ କେନ୍ଦୁଝର 2 ଜଣ ଲେଖାଏଁ ପ୍ୟାକ୍ସ ସମ୍ପାଦକ ଅଛନ୍ତି। କେନ୍ଦୁଝର ସଢ଼ା ପ୍ୟାକ୍ସର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। 5ଟି ଓ ମୋ ସରକାରର କୌଣସି ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ। ଚାଷୀଙ୍କ ଧାନ ନ ଉଠିବା ପର୍ଯ୍ୟନ୍ତ ସମ୍ବଲପୁର ଟାଉନ ଥାନାରେ ଅଟକ ଥିବା ବିଜେପି ନେତା ଥାନା ଛାଡ଼ିବେ ନାହିଁ। ସରକାର କୌଣସି ପ୍ରତିଶ୍ରୁତି ଦେଇନଥିବାରୁ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମର। ଗତକାଲି ମଣ୍ଡିରୁ ଧାନ ଉଠିବା ପ୍ରସଙ୍ଗରେ ସମ୍ବଲପୁର ଆରଡିସି ଅଫିସକୁ ଘେରାଉ କରିଥିଲା ବିଜେପି। ଘେରାଉ ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ଠେଲାପେଲା ହୋଇଥିଲା ଆଉ ଶତାଧିକ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। ଦଳ ଅଭିଯୋଗ କରିଛି, ସାରା ରାଜ୍ୟରେ ଚାଷୀଙ୍କ ଧାନ ବିକ୍ରି ନେଇ ସମସ୍ୟା ଲାଗି ରହିଛି। ଚଳିତ ବର୍ଷ ମଣ୍ଡି ଖୋଲିବା ସମୟରୁ ଟୋକନ, ମିଲର କଟନୀ ଛଟନୀ, ଟାର୍ଗେଟ ନଥିବା ଟୋକନ, ଲ୍ୟାପ୍ସ ଆଦି କାରଣରୁ ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଧାନ।
सरकार के इस व्यवहार की, इस संवेदनहीनता की जितनी निंदा की जाए वो कम है, क्योंकि ये किसानों की समस्या है और इस समस्या को लेकर के ये सब नेता यहाँ डिटेन किए हुए हैं और आकर के सरकार का कोई प्रतिनिधि सरकार की तरफ से आश्वासन देता है, ऐसा होता रहा है तो कुछ विचार हो सकता था, लेकिन अब कोई नहीं आया है तो हमारी पार्टी के नेताओं ने, हमारे प्रदेश अध्यक्ष ने निर्णय कर लिया है, अब ये आंदोलन आगे चलेगा।
ରାଜ୍ୟର ବିଭିନ୍ନ ଧାନ ମଣ୍ଡିରେ କଟନୀ ଛଟନୀ ଅଭିଯୋଗ। କେଉଁଠି ମିଲର ଧାନ କିଣୁନାହାନ୍ତି ତ କେଉଁଠି ଅନେକ ମାତ୍ରାରେ କଟନୀ ଛଟନୀ କରୁଛନ୍ତି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ 5ଟି ତରଫରୁ ମଧ୍ୟ ଆକ୍ସନ ନିଆଯାଇଛି। 5ଟି ଓ ମୋ ସରକାର ତରଫରୁ ଯେଉଁ ଅନିୟମିତତାର ଅଭିଯୋଗ ଆସିଛି। ଅନ୍ୟପଟେ ସମ୍ବଲପୁରରେ ବି ମଣ୍ଡିରୁ ଚାଷୀଙ୍କ ଧାନ ନ ଉଠିବା ଯାଏ ଥାନାରେ ଅଟକ ରହିଛନ୍ତି ବିଜେପି ନେତା ଏବଂ ଥାନା ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସରକାର କୌଣସି ପ୍ରତିଶ୍ରୁତି ଏଠାରେ ଦେଇନାହାନ୍ତି, ସେଥିପାଇଁ ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ବିଜେପି ସହପ୍ରଭାରୀ ଜଣାଇ ଦେଇଛନ୍ତି। ଏବଂ ଗତକାଲି ଆରଡିସି ଅଫିସ ଘେରାଉ କରିଥିଲା ବିଜେପି ଏବଂ ଥାନାକୁ ଛାଡ଼ିବେ ନାହିଁ ବୋଲି ବିଜେପିର ପ୍ରତିନିଧି ଦଳ କହିଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ପ୍ରତିନିଧି। ତ୍ରିବିକ୍ରମ, ଯାହା ବିଜେପିରୁ ଯୋଉ ଅଡ଼ି ବସିଛନ୍ତି ଥାନା ଛାଡ଼ିବେ ନାହିଁ ଯେ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନ ନେବେ, ଏନେଇ କଣ ଆସୁଛି ସରକାରଙ୍କ ତରଫରୁ ପ୍ରତିକ୍ରିୟା ଏବଂ କଣ କହୁଛନ୍ତି ବିଜେପି ଦଳର ଯୋଉ ପ୍ରତିନିଧି ଦଳ?
ଦେଖନ୍ତୁ, ବିଜେପି ତରଫରୁ ଚାଷୀ ଅଧିକାର ର୍ୟାଲି କରାଯାଇଥିଲା ଏବଂ ର୍ୟାଲି ପିଏଚଡି ପଡ଼ିଆରୁ ବାହାରି ନଗର ପରିକ୍ରମା କରିବା ପରେ ଆରଡିସି କାର୍ଯ୍ୟାଳୟରେ ପହଞ୍ଚିଥିଲା। କିନ୍ତୁ ଏହାପରେ ବିଜେପି ନେତାମାନଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇଥିଲା ଏବଂ ଟାଉନ ଥାନାରେ ରଖାଯାଇଛି। ତେବେ ସେଠି ବିଜେପି ତରଫରୁ ଘୋଷଣା କରାଯାଇଥିଲା ଯେ ଯେତେ ପର୍ଯ୍ୟନ୍ତ ମଣ୍ଡିରେ ପଡ଼ିଥିବା ଧାନ ଉଠିନି ସେ ପର୍ଯ୍ୟନ୍ତ ସେମାନେ ଥାନା ଛାଡ଼ିବେ ନାହିଁ। ମୁଖ୍ୟତଃ ଯୋଉ ରହିଛି ଦାବି ଗୁଡ଼ିକ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଯେହେତୁ ଆସିଥିଲେ କର୍ମୀମାନେ ଏବଂ 37ଟି ବିଧାନସଭା ଅଞ୍ଚଳରୁ ଆସିଥିଲେ, ତେଣୁ ଆରଡିସିଙ୍କ ସହିତ ସେମାନେ ଆଲୋଚନା କରିବା ପାଇଁ ଯାଇଥିଲେ ଏବଂ ସେଇଠି ମୁଖ୍ୟତଃ ଘେରାଉ କରିବା ଯେହେତୁ କାର୍ଯ୍ୟକ୍ରମ ରହିଥିଲା, ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଯେହେତୁ ଘେରାଉ ପାଇଁ ଅନୁମତି ନାହିଁ, କେବଳ ଆଲୋଚନା ହେଇଥିଲେ ହେଇଥାନ୍ତା, କିନ୍ତୁ କେବଳ ଘେରାଉ ପାଇଁ ନାହିଁ, ଆଉ ଏତେ ସଂଖ୍ୟାରେ ଯେହେତୁ ଆସିଛନ୍ତି ତେଣୁକରି ପୋଲିସ ପକ୍ଷରୁ ବିଜେପି ନେତାମାନଙ୍କୁ ଗିରଫ କରାଯାଇଥିଲା ଏବଂ ଅଟକ ରଖାଯାଇଛି ଟାଉନ ଥାନାରେ।
ଅଡିଓ ଦିଅ।
ତେବେ ଏପର୍ଯ୍ୟନ୍ତ ଯେହେତୁ 37ଟି ବିଧାନସଭା ଅଞ୍ଚଳରେ ଯେହେତୁ ଆସିଥିଲେ, ସେ ଅଞ୍ଚଳରେ ଥିବା ଯେଉଁ ମଣ୍ଡିରେ ବି ଧାନ ରହିଛି ସେ ଧାନ ଗୁଡ଼ିକୁ ପୋଲିସ ପ୍ରଶାସନ ପକ୍ଷରୁ କିଣିବା ପାଇଁ ମୁଖ୍ୟତଃ ନିର୍ଦ୍ଦେଶ ଦେବା ପାଇଁ କୁହାଯାଇଛି, ଯାହା ଦାବି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଦାବି ପୂରଣ ହୋଇନଥିବାରୁ ସେମାନେ ଛାଡ଼ି ନାହାନ୍ତି। କିନ୍ତୁ ଦାବି ଗୁଡ଼ିକ ଯୋଉ ମୁଖ୍ୟତଃ ହେଲା ଯେ ଯେଉଁ ଚାଷୀମାନଙ୍କର ଉତ୍ପାଦିତ ଧାନ ଯେତିକି ବି ଶସ୍ୟ ତାଙ୍କର ଉତ୍ପାଦନ ହେଇଛି ସେ ସମସ୍ତ ଲିମିଟକୁ ଉଠେଇଦେବା, ଯେମିତିକି ଏବେ ରହିଛି ଯେ ଅଣଜଳସେଚିତ ଅଞ୍ଚଳରେ 13 କୁଇଣ୍ଟାଲ ପ୍ରତି ଏକର 13 କୁଇଣ୍ଟାଲ ଧାନ ବିକ୍ରି କରିବାର ବ୍ୟବସ୍ଥା ରହିଛି ଏବଂ ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ ବିକ୍ରି କରିବାର ବ୍ୟବସ୍ଥା ରହିଛି। କିନ୍ତୁ ବିଜେପି ପ୍ରତିନିଧି ମଣ୍ଡଳୀ ଯାହା ଦାବି କରିଛନ୍ତି ଯେ ସେ ଲିମିଟକୁ ଉଠେଇ ଦିଆଯାଉ, ଯେତେ ପରିମାଣର ଧାନ ହେଇଛି, ଯେହେତୁ ଏଥର ବମ୍ପର କ୍ରପ ହେଇଛି, ତ ଅଣଜଳସେଚିତ ଅଞ୍ଚଳରେ ମଧ୍ୟ 13 କୁଇଣ୍ଟାଲରୁ ଅଧିକ ଧାନ ହେଇଛି ଏବଂ ଜଳସେଚିତ ଅଞ୍ଚଳରେ ମଧ୍ୟ ଅଧିକ ଧାନ ହେଇଛି। ଯାହା ବି ଚାଷୀ ଉତ୍ପାଦନ କରିଛି ସମସ୍ତ ଧାନକୁ କିଣିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଟୋକନ ଯୋଉ ଟୋକନ ଗୁଡ଼ିକ ଲ୍ୟାପ୍ସ ହେଇଯାଇଛି ସେଇ ଲ୍ୟାପ୍ସ ଟୋକନକୁ ପୁଣି ଆକ୍ଟିଭ କରାଯାଉ ଏବଂ ଧାନ ଯେଉଁମାନଙ୍କର ଟୋକନ ଜେନେରେଟ ହେଇଥିଲା ସେମାନଙ୍କ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯାଉ। ଏଥିସହିତ।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ତେବେ ଅଡ଼ି ବସିଛନ୍ତି ବିଜେପିର ନେତାମାନେ ଏବଂ ଯେ ଯାଏଁ ସରକାରଙ୍କ ତରଫରୁ କୌଣସି ଆକ୍ସନ ନ ନିଆଯାଉଛି ସେ ଯାଏଁ ଏହି ଟାଉନ ଥାନାକୁ ଛାଡ଼ିବେ ନାହିଁ ଏବଂ ସେଠାରେ ଅଟକ ରହିଥିବେ ବୋଲି ବିଜେପି ନେତା ବର୍ତ୍ତମାନ କହିଛନ୍ତି।
5588ରେ।
ସମ୍ବଲପୁରରେ ବିଜେପିର ବିକ୍ଷୋଭ ପରେ ଭୁବନେଶ୍ୱରରେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ ଆଣିଛନ୍ତି ଚାଷୀଙ୍କ ପ୍ରତି ନିୟମିତ।
ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି, କ'ଣ କୋଉ ପରିପ୍ରେକ୍ଷୀରେ କ'ଣ ନିଷ୍ପତ୍ତି ନେଉଛନ୍ତି ସେ କଥାକୁ ଅପେକ୍ଷା କରିଛୁ। ଯଦି ସରକାର ତୁରନ୍ତ ସେ ବାବଦରେ ନିଷ୍ପତ୍ତି ନ ନିଅନ୍ତି, ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ପଦକ୍ଷେପ ହିସାବରେ ସମଗ୍ର ଓଡ଼ିଶା ପ୍ରଦେଶରେ ଏ ଆନ୍ଦୋଳନକୁ ପୁରାପୁରି ଭାବରେ ଚଲେଇବ ଏବଂ ସରକାର ସହିତ ସମ୍ପୃକ୍ତ ଥିବା ମନ୍ତ୍ରୀ, ଅଧିକାରୀ ଏମାନଙ୍କୁ ବି ରାସ୍ତାରେ ଚଲେଇବାକୁ ଦିଆଯିବ ନାହିଁ।
ନୂଆ କୃଷି ଆଇନ ପ୍ରସଙ୍ଗରେ ସରକାର କୃଷକଙ୍କୁ ଦେଇଥିବା ଦେଢ଼ ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସଂଗଠନ। କୃଷି ଆଇନକୁ ଦେଢ଼ ବର୍ଷ ହୋଲ୍ଡରେ ରଖିବାକୁ ବୁଧବାର ଦଶମ ପର୍ଯ୍ୟାୟ ବୈଠକରେ କୃଷକ ସଂଗଠନ ପ୍ରତିନିଧିଙ୍କୁ ନିଜ ଆଡୁ ପ୍ରସ୍ତାବ ଦେଇଥିଲେ ସରକାର।
ରାଜ୍ୟରେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ ଟୀକାକରଣ। ଗତକାଲି ଥିଲା ଟୀକାକରଣର ପଞ୍ଚମ ଦିନ। 436ଟି ସ୍ଥାନରେ 121% ସ୍ୱାସ୍ଥ୍ୟ ମାଓବାଦୀ ଲୁଚାଇଥିବା ବିପୁଳ ବିସ୍ଫୋରକ ଜବତ। କାଲିମେଳା ବ୍ଲକ ଗୁମ୍ଫାକୋଣ୍ଡାର ମାରିଗେଟା ଅଞ୍ଚଳରେ ସାଧାରଣ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ପରିବାର ସହ ଦର୍ଶନ କରିଛନ୍ତି। ଦର୍ଶନ ବେଳରେ ଶୃଙ୍ଖଳିତ ହୋଇଛି। ତେବେ 30ରୁ 40 ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। 2-3 ଦିନ ଭକ୍ତଙ୍କର ଗହଳି ରହିବ। ଶ୍ରୀମନ୍ଦିର ଭିତରେ ବାହାରେ ବ୍ୟବସ୍ଥା ଠିକ୍ ଭାବେ କରାଯାଇଛି। ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ସେହି ସମୟରେ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ। ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ତଥା ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର।
ଶୃଙ୍ଖଳାର ସହିତ ଭକ୍ତମାନେ ବ୍ୟାରିକେଡ୍ ଦେଇକି ଆସିକି ଦର୍ଶନ କରିଛନ୍ତି ଏବଂ ବହୁତ ଖୁସି ହେଇଛନ୍ତି। ଆଜି ପ୍ରାୟ 30-40 ହଜାର ଭକ୍ତ ପାଖାପାଖି ଦର୍ଶନ କରିଛନ୍ତି। ପୁରୀ ସହରର ମଧ୍ୟ ପ୍ରାୟ 5-6 ହଜାର ଭକ୍ତ ସକାଳୁ ଭୋରରୁ ଦର୍ଶନ କରି ଆସିଛନ୍ତି ଏବଂ ମୁଁ ଭାବୁଛି ପ୍ରପରଲି କୋଭିଡ଼ ଗାଇଡ଼ଲାଇନ୍ ମାନିକି ସମସ୍ତେ ଫ୍ୟୁଚରରେ ଯଦି ଦର୍ଶନ କରିବେ, ତାହେଲେ ବହୁତ ଭଲ ହେବ।
24 ଘଣ୍ଟାରେ ଖସିବ ପାରଦ, ବଢ଼ିବ ଶୀତ। ସାରା ରାଜ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ ପାଇବ। 3 ଦିନ ଯାଏଁ ପାଗ ପ୍ରାୟ ଥଣ୍ଡା ରହିବ ପାଗ। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 11.5 ରେକର୍ଡ ହୋଇଛି। 3 ଦିନ ପରେ ତାପମାତ୍ରା କ୍ରମେ ବୃଦ୍ଧି ପାଇବ।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଯାଏଁ ପାଇଁ ପାଗ ଉପଯୋଗୀ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ କିଛି ଜିଲ୍ଲାକୁ ଗୋଟେରୁ ଦୁଇଟି ସ୍ଥାନରେ ଫୋରକାଷ୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ସେଲସିୟସ୍ ତଳକୁ ଖସିବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହି ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଥିଲାବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ୍ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱରରେ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବିଭାଗର କ'ଣ କହିବା କଥା, ଏ ଥଣ୍ଡା କେତେ ଦିନ ଆଉ ରହିବ ଏବଂ ଯେହେତୁ ବର୍ତ୍ତମାନ କହିପାରିବା ଶୀତ ଛାଡ଼ିବାର ସମୟ ଆସିଲାଣି, କେତେ ଦିନ ଯାଏ ଶୀତ ଲାଗି ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ପୁଣି ଥରେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଫଳରେ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇଛି ଆଉ ଥଣ୍ଡା ପୁଣି ଥରେ ଅନୁଭୂତ ହେଇଛି। ଯଦି ଆମେ ଦେଖିବା ରାତି ତାପମାତ୍ରା ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ବା ତାଠାରୁ ଅଧିକ ହ୍ରାସ ପାଇଛି ଗତ 24 ଘଣ୍ଟାରେ ଯାହା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ସେଇଭଳି ଆମେ ଯଦି ଦେଖିବା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି, ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ରହିଛି, ଯାହା ମଧ୍ୟ ପୂର୍ବାନୁମାନ କରିଥିଲା ପାଣିପାଗ କେନ୍ଦ୍ର। ଏଭଳି ଭାବେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। 3 ଦିନ ପରେ ପୁଣି ଥରେ ତାପମାତ୍ରା ବଢ଼ିବ ବା ପୁଣି ଥରେ ପୂର୍ବ ଦିଗରୁ ଗରମ ବାୟୁ ପ୍ରବାହ ହେବାର ସମ୍ଭାବନା ରହିଛି, ଆଉ ଯାହାଫଳରେ କି ପୁଣି ଥରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା, କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଯଦିଓ ଘନ କୁହୁଡ଼ିର ସତର୍କତା କୌଣସି ଜାରି କରାଯାଇ ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ବିଭିନ୍ନ ସ୍ଥାନରେ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଏଇଭଳି ଭାବେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, ତାପରେ ପୁଣି ଥରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ଯାହା କୁହାଯାଇଛି। ସ୍ୱାତି।
ଶୁଭଲକ୍ଷ୍ମୀ, କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବେ ଘନ କୁହୁଡ଼ିର ଆଶଙ୍କା ଥିଲା? କାରଣ କହିପାରିବା 48 ଘଣ୍ଟା ତଳେ ଯାହା ସୂଚନା ଥିଲା କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନି।
ଦେଖନ୍ତୁ, ବର୍ତ୍ତମାନ ଘନ କୁହୁଡ଼ିର କୌଣସି ପ୍ରକାର ସତର୍କତା ତ ଜାରି କରାଯାଇ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ମଧ୍ୟ କୁହାଯାଇଛି। ଆଜି ମଧ୍ୟ ଆମେ ଦେଖିଥିଲେ ରାଜଧାନୀ ଭୁବନେଶ୍ୱରରେ ଭୋରୁ ହାଲକା କୁହୁଡ଼ି ଦେଖିବାକୁ ମଧ୍ୟ ମିଳିଥିଲା। ତ ଏଭଳି ଭାବେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ରହିଛି। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସୂଚନା ପାଇଁ। ହାଲକା କୁହୁଡ଼ି ହୋଇପାରେ ଆଗାମୀ 24 ଘଣ୍ଟା ଭିତରେ ବା 2-3 ଦିନ ଯାଏ ଏବଂ ଶୀତ ଛାଡ଼ିବା ସମୟ, କିନ୍ତୁ ବର୍ତ୍ତମାନ ଥଣ୍ଡା ପୁଣି ବଢୁଛି ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବଂ ଅଳ୍ପ ଅଳ୍ପ କାଲୁଆ ପବନ ମଧ୍ୟ ଜାଡ଼କୁ ଅଧିକ ମଜବୁତ କରୁଛି ଏବଂ ଲୋକମାନେ ଏହି ଶୀତର ମଜା ମଧ୍ୟ ନେଉଛନ୍ତି। ମୟୂରଭଞ୍ଜରେ ପୁଣି ଫେରିଛି ଜାଡ଼। ସକାଳ 8ଟା ଯାଏଁ ଶିଶିରର ଆସ୍ତରଣ ଦେଖିବାକୁ ମିଳୁଛି। ଶିମିଳିପାଳ ଅଞ୍ଚଳରେ ଶାଳ ଜଙ୍ଗଲ ଥିବାରୁ ଶୀତର ମାତ୍ରା ଅଧିକ। ବାଙ୍ଗିରିପୋଷି ଶରତଘାଟିରେ ଅଧିକ ମାତ୍ରାରେ ଶୀତ ଅନୁଭୂତ ହେଉଛି। ଦିନ ଅପେକ୍ଷା ରାତିରେ ପାରଦ ଅଧିକ ଖସୁଛି। ଲୋକମାନଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ପୁଣି ଫେରିଛି ଶୀତ। କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଅଧିକ ମାତ୍ରାରେ ଶୀତ ହୋଇଥାଏ। କିନ୍ତୁ 2 ଦିନ ଧରିକି ତାପମାତ୍ରା ଯାଇକି 13 ଡିଗ୍ରୀ ଭିତରେ ରହୁଥିବା ବେଳେ ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, କହିପାରିବା ଚା ଦୋକାନ ଭିଡ଼ ଲଗାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ମୟୂରଭଞ୍ଜ ବାସିନ୍ଦା। ମ୍ୟାଡ଼ାମ୍, ଯେଉଁଭଳି ଭାବରେ 2 ଦିନ ଧରିକି ଶୀତ ଯେଉଁଭଳି ଭାବରେ ଫେରିଛି, ସକାଳୁ ସକାଳୁ ଲୋକମାନେ ଭିଡ଼ ଜମାଉଛନ୍ତି, ପଡ଼ିଆରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଚା ଦୋକାନ ଭିଡ଼ ଲଗାଉଛନ୍ତି। ଅନ୍ୟପଟେ କରୋନା ମହାମାରୀ ପାଇଁ ମେଡ଼ିସିନ ମଧ୍ୟ ପହଞ୍ଚାରିଛି, ଗୋଟେ ଆଶ୍ୱସ୍ତି ଲାଗିଛି। କିନ୍ତୁ ଏଇ ଶୀତ ବଢ଼ିବା ଦ୍ୱାରା କ'ଣ କେମିତି ଆପଣ ଶୀତରୁ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି?
ଦେଖନ୍ତୁ, ମୟୂରଭଞ୍ଜରେ ତ ଥଣ୍ଡା କମିଯାଇଥିଲା। ଏଇ 6-7 ଦିନ ହେବ ବହୁତ ଜୋର ଥଣ୍ଡା ପଡ଼ିଛି, ଯାହାର କି ଲୋକମାନଙ୍କ ମଧ୍ୟରେ ଫେର ଟିକେ ଡର ଆତଙ୍କ ପଶିଯାଇଛି କରୋନା ପାଇଁ। ଗୋଟେ ପଟେ ଯଦିଓ କରୋନା ମେଡ଼ିସିନ ବାହାରି ଯାଇଛି, କିନ୍ତୁ ପ୍ରତ୍ୟେକ ଲୋକଙ୍କ ପାଖକୁ ତ ପହଞ୍ଚିନି। ଆଉ ସେଇ ଡରରେ ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚା ଫା ଦୋକାନକୁ ଯାଉଛନ୍ତି, ରୋଡ଼ ସାଇଡ଼ରେ ନିଆଁ ଫିଆଁ ଜାଳିକି ବସୁଛନ୍ତି।
କେମିତି ଦେଖୁଛନ୍ତି ଆଜ୍ଞା, ଗୋଟେ ପଟେ ଥଣ୍ଡା ଯେଉଁଭଳି ଭାବରେ ଇଏ ହେବା କଥା ବର୍ତ୍ତମାନ 2 ଦିନ ଧରିକି ବଢ଼ିଛି, କେମିତି ଦେଖୁଛନ୍ତି, କ'ଣ କ'ଣ କରୁଛନ୍ତି ଥଣ୍ଡାରୁ ରକ୍ଷା ପାଇବା ପାଇଁ?
ଥଣ୍ଡାରୁ ରକ୍ଷା ପାଇବା ପାଇଁ ତ ଗୋଟେ ହେଉଛି ଆମର ମୟୂରଭଞ୍ଜର ପୁରାତନ ପରମ୍ପରା ଅଛି କାଠ ନିଆଁ ଜାଳିବାଟା, ସେଇଟା ବ୍ୟବହାର କରାହେଉଛି ଘରେ ଘରେ, ପ୍ରାୟ ଅଧିକାଂଶ ଘରେ ସେଇଟା ବ୍ୟବହାର କରାହେଉଛି। ଆଉ ଶୀତରୁ ରକ୍ଷା କରିବା ପାଇଁ ଅଧିକାଂଶ ଏବେ ଜିମ୍କୁ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏସବୁ ଚାଲିଛି ଶୀତରୁ ରକ୍ଷା ପାଇବା ପାଇଁ। ଆଉ କରୋନା ତ ଗୋଟେ ଶୀତ ପାଇଁ ଲୋକ ବି ଡରି ଯାଉଛନ୍ତି ଯେ ସକାଳୁ ଶୀତ ପାଇଁ ବାହାରୁ ନାହାନ୍ତି, ଘର ଭିତରେ ଯାହା ଗରମ ଚିକିତ୍ସା ହେଉଛନ୍ତି, ନିଆଁ ଜାଳୁଛନ୍ତି, ଗରମ ପାଣି ବ୍ୟବହାର କରୁଛନ୍ତି, ଏସବୁ ବ୍ୟବହାର ଚାଲିଛି।
2 ଦିନ ଧରିକି ଆଜ୍ଞା ଥଣ୍ଡା ଟିକେ ଅନୁଭୂତ ହେଉଛି, 2 ଦିନ ଧରିକି ଅଧିକା, କେମିତି ଦେଖୁଛନ୍ତି?
ଯେ ମୟୂରଭଞ୍ଜରେ ତ ଥଣ୍ଡା ସେ ହୁଏ, ଆଗ ଅପେକ୍ଷା ଏବେ ଶୀତ କମ୍ ଅଛି। ତେଣୁ ଲୋକମାନେ ଶୀତକୁ 2 ଦିନ ହେଲା ଯେଉଁ ଥଣ୍ଡା ପଡ଼ିଛି ତାକୁ ରକ୍ଷା କରିବା ପାଇଁ ନିଆଁ ପୁହେଇବା ମେନ୍। ଆଉ ଏଠି ତ ଏତେ ନାହିଁ ଯେ ହିଟର ନାହିଁ, ଇଏ ନାହିଁ, ଘର ଭିତରେ ବସିକି ହିଟର ଜାଳିକି ଇଏ କରିବେ। ତେଣୁ ବାହାରକୁ ଆସିକିରି ଲୋକମାନେ କାଠ ମିଶି 4-5 ଜଣ ମିଶିଗଲେ କାଠ ନିଆଁ ପୋଇକିରି ବେଶ ଆରାମରେ କଟାନ୍ତି।
ଗତ ବର୍ଷ ଅପେକ୍ଷା ଆଜି ଟିକେ ଏ ବର୍ଷ ଟିକେ କମ୍ ଶୀତ ଲାଗୁଛି, ଏତେ ଥଣ୍ଡା ନାହିଁ, ଥଣ୍ଡାଟା କମ୍ ଅଛି।
2 ଦିନ ଧରି ଟିକେ ବଢ଼ିଛି ଆଗ ଅପେକ୍ଷା।
ହଁ, ଦିନେ 2 ଦିନ ହେଲା ଟିକେ ବଢ଼ିଛି, ଆଉ ସେମିତି କିଛି ନୁହଁ।
ଆପଣ କ'ଣ କରୁଛନ୍ତି ବର୍ତ୍ତମାନ ଏଇ ଶୀତକୁ ଇଏ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରୁଛନ୍ତି?
ହଁ, ମର୍ଣ୍ଣିଂ ୱାକ୍ କରେ, ମର୍ଣ୍ଣିଂ ୱାକ୍ କରିକି ଥଣ୍ଡା ଯାହା ଲିଭେଇବା କଥା। ଆଉ
ତେବେ ଶୀତ ଧୀରେ ଧୀରେ ବଢ଼ିଥିଲେ ମଧ୍ୟ ଲୋକମାନେ, ମୟୂରଭଞ୍ଜ ବାସିନ୍ଦାମାନେ ସଚେତନ ଭାବେ ରହିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସଡ଼କ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ସଚେତନତା ସୃଷ୍ଟି ଦିଗରେ ଭିନ୍ନ ଭିନ୍ନ ମାଧ୍ୟମ ଆପଣାଯାଉଛି। କିନ୍ତୁ ଏବେ ଆମେ ଆପଣଙ୍କୁ ଏଭଳି ଏକ ସଚେତନତାର ମାଧ୍ୟମ ଦେଖାଇବୁ, ଯାହାକୁ ଦେଖି ଆପଣ ବି କହିବେ ସାବାସ।
कोई है आपके इंतजार में, सुन लो जरा। बेकरारी छोड़ बात मेरी मान जरा।
ଛୋଟ ପିଲାଙ୍କ ବଡ଼ କାମ, ଭିଡିଓ ଜରିଆରେ ସଡ଼କ ସୁରକ୍ଷା ବାର୍ତ୍ତା।
ମାତ୍ର 1 ମିନିଟର ପ୍ରାମାଣିକ ଚିତ୍ର, ପ୍ରଶଂସା ସାଉଣ୍ଟିଲେ ଆଦର୍ଶ ସ୍କୁଲ ପିଲାଏ। ସଡ଼କ ସୁରକ୍ଷା ସଚେତନତା ପାଇଁ ଏହି ଭିଡିଓ ପ୍ରସ୍ତୁତ କରି ଏବେ ଚର୍ଚ୍ଚାରେ ନୟାଗଡ଼ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ମାତ୍ର 1 ମିନିଟର ଏହି ଭିଡିଓ ସୋସିଆଲ ମିଡିଆରେ ଆସିବା ପରେ ପଲ୍ଲୀରୁ ଦିଲ୍ଲୀ ସବୁଠୁ ଛୁଟିଛି ପ୍ରଶଂସା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସ୍କୁଲ ପିଲାଙ୍କୁ ଦେଇଛନ୍ତି ସାବାସୀ।
ମୁଁ ବହୁତ ଖୁସି ଅନୁଭବ କରୁଛି କି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସାର୍ ଏବଂ ଆମର ଚିଫ୍ ମିନିଷ୍ଟର ଆମକୁ ବହୁତ ପ୍ରଶଂସା କଲେ, ଆମ ଭିଡ଼ିଓଟିକୁ ଦେଖିଲେ, ଟ୍ୱିଟ୍ ମଧ୍ୟ କଲେ। ଆମର ପରିଶ୍ରମ କିଛି ଦୂର ସାର୍ଥକ ହେଇଛି। ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ୟୁଜ୍ କରିବେନି, ଟ୍ରାଫିକ୍ର ସବୁ ନିୟମକୁ ପାଳନ କରି ଗାଡ଼ି ଚଲାଇବେ, ତାହା ଦ୍ୱାରା କି ଭାରତର ଏଇ ଦୁର୍ଘଟଣା, ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ଏହାର ହାର କମିଯିବ। ସେତେବେଳେ ଆମେ ଜାଣିବୁ କି ଆମର ଏଇ ଭିଡ଼ିଓଟିର ପରିଶ୍ରମ, ଆମେ ଯେତିକି ପରିଶ୍ରମ କରିଥିଲୁ ତାର ଅଧିକ ଦୂର ସଫଳତା ଆମେ ପାଇପାରିଛୁ।
बिना ड्राइविंग लाइसेंस के गाड़ी मत चलाइए, नशे में ड्राइव नहीं कीजिए, हमेशा नशा मुक्त होकर गाड़ी चलाइए, हेलमेट यूज़ कीजिए गाड़ी चलाने वक्त और फ़ोन का व्यवहार नहीं कीजिए। उसके बाद छोटे बच्चों को गाड़ी नहीं दीजिए। ये जो टॉपिक है हमारे वीडियो में आधारित है।
ଏହି କ୍ଷୁଦ୍ର ପ୍ରାମାଣିକ ଚିତ୍ରରେ ଅଭିନୟ କରିଛନ୍ତି ଆଦର୍ଶ ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ। ସୁମଧୁର ଗୀତ ସହ ଅଭିନୟ ବେଶ୍ ଚମତ୍କାର ହୋଇଛି। ହେଲମେଟ୍ ପିନ୍ଧିବା, ମଦ୍ୟପାନ ଓ ଟ୍ରିପଲ ରାଇଡିଂ ନ କରିବା ଭଳି ସଚେତନତା ବାର୍ତ୍ତା ରହିଛି ଏହି ଭିଡିଓରେ। ପିଲାଙ୍କ ସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପ୍ରାମାଣିକ ଚିତ୍ର ପ୍ରସ୍ତୁତିରେ କରିଛନ୍ତି ସହଯୋଗ।
ସରକାର ଯେତକ ଯାକ ପଦକ୍ଷେପ ନେଉଛନ୍ତି ସଡ଼କ ସୁରକ୍ଷା ପାଇଁ, ସବୁ ପଦକ୍ଷେପ ଉଚିତ ପଦକ୍ଷେପ ନେଉଛନ୍ତି, କିନ୍ତୁ କିଛି ଲୋକ ତାକୁ ବେଳେବେଳେ ମାନୁନାହାନ୍ତି। ତେଣୁ ସେମାନେ କେମିତି ମାନିବେ, ତାଙ୍କ ମନକୁ କେମିତି ଆମେ ଜିଣିପାରିବୁ ଏଇ ସୂଚନା ମାଧ୍ୟମରେ, ତେଣୁ ସେଇଥିପାଇଁ ଆମେ ଛୋଟ ପିଲାଙ୍କର ସହାୟତା ନେଲୁ। ଆମ ଆଦର୍ଶ ବିଦ୍ୟାଳୟ ନୂତନ ନୟାଗଡ଼ର ପିଲାମାନେ ବହୁତ ପରିଶ୍ରମ କରିକି ବହୁତ ମନ ଧ୍ୟାନ ଦେଇକି ଗୀତଟିକୁ କରିଛନ୍ତି, ଆଉ ସେଇଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ।
ଆମର ଏଇ ଛୋଟ ଛୋଟ ପିଲାମାନେ ଏଇ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଜଣେଇ ଦେଇଛନ୍ତି ଯେ ଆମେ ସଚେତନତା ରହିବା ଦରକାର, ସଡ଼କ ସୁରକ୍ଷା ନିହାତି ମାନିବା ଦରକାର, ଆମ ରୁଲ୍ସ ରେଗୁଲେସନ ଯାହା ସବୁ କରିଛନ୍ତି ମାନିବା ଦରକାର, ହେଲମେଟ ପିନ୍ଧିକି ଗାଡ଼ିରେ ଚଳାଚଳ ଯିବା ଆସିବା କରିବା ଦରକାର।
ଏବେ ରାଜ୍ୟରେ ଚାଲିଛି ସଡ଼କ ସୁରକ୍ଷା ମାସ। ସଭା ସମିତି, ନାଚ ଗୀତ ମାଧ୍ୟମରେ ସରକାରୀ ଓ ବେସରକାରୀ ସ୍ତରରେ ସଡ଼କ ସୁରକ୍ଷା ପାଇଁ ସୃଷ୍ଟି କରାଯାଉଛି ସଚେତନତା। ଏ ଦିଗରେ ନୟାଗଡ଼ ଆଦର୍ଶ ସ୍କୁଲ ପିଲାଙ୍କ ଏହି ଅଭିନବ ସଚେତନତା ଏବେ ସମସ୍ତଙ୍କ ହୃଦୟ ଜିଣି ନେଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକା ଘୋଷଣା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ସମୟ ସରିଛି, ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।